ମ୍ୟାଡ଼ାମ୍, ଆପଣ ଯେତେବେଳେ ଯାତ୍ରା କରୁଥିଲେ, ସାର୍ଙ୍କ ସହିତ କେବେ ଦେଖା ହେଲା?
ସେଇ ଶିବାନୀ ଗଣନାଟ୍ୟରେ ମୋର ତାଙ୍କ ସହିତ ଭେଟ ହେଲା। ଆମେ ବି ଏମିତି ଭଲ ସମ୍ପର୍କ, ଭାଇ ଭଉଣୀ ଭଳିଆ ଆମେ ଥିଲୁ। ଏମିତି ଆଜିକାଲି ଭଲ ସମ୍ପର୍କକୁ ଲୋକ ବୁଝନ୍ତିନି। ଏବେ ଯିଏ ଯାହା ସାଙ୍ଗରେ କଥା ହେଲା, ସେ ତାକୁ ପ୍ରେମ କଲା, ଏଇ ଗୋଟାଏ ଡିକ୍ଲାର ହେଇଯାଏ। ଯଦି ସେମିତି ଗୋଟେ କିଛି ମୁଁ ଶୁଣିଲି, ମୋର ଗୋଟେ ଜିଦି ହେଇଗଲା, ନା ମୁଁ ତ ବାହା ହେବି। ଆଉ ସେତେବେଳେ ଛୋଟ ମୁଣ୍ଡ, ବୁଦ୍ଧି ସେତେ କମ୍ ବୁଦ୍ଧି ନଥିଲା, କମ୍ ବୁଦ୍ଧି ଥିଲା। କମ୍ ବୁଦ୍ଧିରେ ଭୁଲଟା କରିଦେଇଛି, ଯାହାଫଳରେ ସେଇ ଭୁଲରେ ଠିକ୍ ଚିହ୍ନ ମାରିକି ଆଜି ପର୍ଯ୍ୟନ୍ତ ଚାଲିଛି। ମୁଁ ବହୁତ ଭଲରେ ଅଛି।
ଯାତ୍ରା ଜଗତରେ ଆମ ଓଡ଼ିଶାର ଛୋଟଠୁ ବୁଢ଼ା ଯାଏ, 7ରୁ 70 ସମସ୍ତେ ଜାଣିଛନ୍ତି ବୈକୁଣ୍ଠ ବାସନ୍ତୀ। ଏଇ ଯେଉଁ ବୈକୁଣ୍ଠ ବାସନ୍ତୀ ନାଁଟା କେବେ ଯୋଡ଼ିଗଲା?
ଏ ବୈକୁଣ୍ଠ ବାସନ୍ତୀ ନାଁଟା ଯୋଡ଼ିଗଲା ଏଟା ଶିବାନୀ ଗଣନାଟ୍ୟରୁ। ଶିବାନୀ ଗଣନାଟ୍ୟରୁ ଯୋଡ଼ି ହେଇଛି ନାଁଟା। ଏବେ ଏମିତି ଗୋଟେ ହେଇଯାଇଛି ଯେ ଖାଲି ମାନେ ସବୁ ଯେମିତି ବିରେ ସୃଷ୍ଟି ହେଇଯାଇଛି। ମୋ ଘରଟା, ମୁଁ ସେତେବେଳେ ମୋ ଗାଁ ଛାଡ଼ି ଦେଇକରି ବାହାନଗାରେ ରହୁଥାଏ। ବାହାନଗାର ବି କିସରେ ଧଇଲେ ବି, ବାଲେଶ୍ୱର ବି, ବୈକୁଣ୍ଠ ବି, ବାସନ୍ତୀ ବି, ମୋ ପୁଅ ବାବୁନି ବି, ମୋ ପୁଅ ବୁବୁ ବି। ତେଣୁ ଆମେ ସମସ୍ତେ ବିରେ ଯୋଡ଼ି ଯାଇଛୁ।
ବିଟା ଆପଣଙ୍କ ପାଇଁ ଲକି କି?
ହଁ, ନିଶ୍ଚିନ୍ତ ଲକି ବୋଲି ଧରିବି। ଏଇଟା ନିଶ୍ଚିନ୍ତ ଲକି ମୋ ପାଇଁ।
ସାର୍, ମୋ ପାଇଁ କାଳି ବଜେଇ ଦେ ଗୋଟେ ନାଟକ, ଏଇଟା 7ରୁ 70 ସମସ୍ତେ ଜାଣିଛନ୍ତି। ଜନ୍ମ ହେଇଥିବା ପିଲା ବି ତାପରେ ଜାଣୁଛି ଯେ ଗୋଟେ ମୋ ପାଇଁ କାଳି ବଜେଇ ଦେ ବୋଲି ଗୋଟେ ନାଟକ ଥିଲା। ସେଇ ନାଟକର ରାଜା ସାହେବ, ସେଇ ରାଜା ସାହେବ ବୈକୁଣ୍ଠ ବାରିକ, ଏଇ ନାଁଟା କେମିତି ଲୋକଙ୍କ ନଜରକୁ ଆସିଲା?
ମାନେ ସେ ତ ଗୋଟେ ସମୟର କଥା, ମାନେ ଏମିତି ସମୟ ସେଇଟା ଗୋଟେ ଥିଲା ମୋ ପାଇଁ ବା ଶିବାନୀ ଗଣନାଟ୍ୟ ପାଇଁ ବା ଯାତ୍ରା ଦର୍ଶକ ବନ୍ଧୁମାନଙ୍କର ଆଶୀର୍ବାଦ ସଦିଚ୍ଛା ପାଇଁ କହିପାରିବିନି। କିନ୍ତୁ ଯେତେବେଳେ ମୁଁ ସେ ପାର୍ଟ କଲି, ସେତେବେଳେ ବୟସ ମୋର 32 ବର୍ଷ। ମୁଁ ସେ ଜେଜେବାପା ଭୂମିକାରେ ଅଭିନୟ କଲି। କେବଳ ଟୁନା ବାବୁ ମାଲିକ ଯେ ସତ୍ତ୍ୱାଧିକାରୀ ଏବଂ ସ୍ୱର୍ଗତ ଅନନ୍ତ ଓଝା ଆଉ ନିର୍ଦ୍ଦେଶକ ରମେଶ ମହାନ୍ତିଙ୍କ ନିର୍ଦ୍ଦେଶନାରେ ସେ ନାଟକଟା ମୋତେ ଏତେ ଶୀର୍ଷକୁ ନେଇଯିବ, ମୁଁ ଏମିତି କେବେ କଳ୍ପନା କରିଥିଲି। ତାଠାରୁ ବହୁତ ଭଲ ନାଟକ, ବହୁତ ଭଲ ଚରିତ୍ର ମୁଁ କରୁଥିଲି। ଖତୁ ସିଂ ନିର୍ଦ୍ଦେଶନା ନାଟକ ଥିଲା ବଉଳ ମୋ ବର ଆସୁଛି। ମୁଁ ତା ପାଖରୁ ଏ ଚରିତ୍ରକୁ ବହୁତ ଗୌଣ କରୁଥିଲି, କିନ୍ତୁ ଇଏ ମୋତେ ଏମିତି ଉପରକୁ ନେଇଯିବ ମୁଁ କେବେ କଳ୍ପନା କରିନଥିଲି। ଯେତିକି ଆଗକୁ ମୋତେ ନେଇଛି, ସେ ସେତିକି ପଛକୁ ବି ଆଣିଛି। ଏବେ ବି ଲୋକ ଭାବନ୍ତି ଇଏ ସେଇ ଲୋକ ତ ନୁହଁ, ସେତେବେଳେ ତ ସେତେ ବୁଢ଼ା ପାଠ କରୁଥିଲା, ତ କେତେ ବୟସ ହେଲାଣି? ଏବେ ବି ଲୋକ ସନ୍ଦେହରେ ଅଛନ୍ତି, ମୋତେ କେତେ ବର୍ଷ କିଏ ଜାଣିନାହାନ୍ତି। ପ୍ରାୟ ବହୁତ ବର୍ଷ ସେତେବେଳେ ସେ ବୁଢ଼ା ପାଠ କଲେଣି ମାନେ, ତେଣୁ ଏବେ ବି ତାଙ୍କ ବୟସ ବହୁତ ହେଇଗଲାଣି। ମୋ ଠାରୁ ବହୁତ କଳାକାର ସବୁ ଅଛନ୍ତି, ଯେଉଁମାନେ କେଦାର ଅଛନ୍ତି, ସେ ମୋ ପାଖରୁ 2-3 ବର୍ଷ ବଡ଼। କି ଆମର ଯେଉଁ କରୁଥିଲେ ହିରୋ କୈଳାସ ବାବୁ, ସିଏ ବି 5 ବର୍ଷ ମୋ ଠାରୁ ବଡ଼। ଏମିତି ଅନେକ କଳାକାର ଅଛନ୍ତି, କିନ୍ତୁ ଲୋକମାନଙ୍କର ଧାରଣା ପ୍ରାୟ ବହୁତ ବୁଢ଼ା ହେଇଗଲେଣି।
ଆପଣ 32 ବର୍ଷରେ ଜେଜେବାପା ରୋଲ୍ କରୁଥିଲେ, ସେତେବେଳେ ଆପଣଙ୍କୁ ଲାଗିଲାନି ମୁଁ ଗୋଟେ 32 ବର୍ଷର ୟଙ୍ଗ ହ୍ୟାଣ୍ଡସମ୍ ଡ୍ୟାସିଂ ଟୋକା ଗୋଟେ ଜଣେ, ମୁଁ କେମିତି ଗୋଟେ ବୁଢ଼ା କ୍ୟାରେକ୍ଟର କରିବି? ଆଉ ସେ ବୁଢ଼ା କ୍ୟାରେକ୍ଟରଟା କଲେ, ସେ ବୁଢ଼ା କ୍ୟାରେକ୍ଟରଟା ଆଜି ଲୋକଙ୍କ ମନରେ ଛାଇଯାଇଛି।
ନାଇଁ, ସେମିତି କେବେ ମନକୁ ମୁଁ ଆଣିନି, ମନକୁ ଆଣିନଥିଲି। ଅବଶ୍ୟ ପରେ ସେଇଟା ଦେଖାଦେଇଛି, କିନ୍ତୁ ମୁଁ କେବେ ସେମିତି ମନକୁ ଆଣିନି। ମୁଁ ଜଣେ ଅଭିନେତା, ଛୋଟ ବଡ଼ କୌଣସି ଚରିତ୍ରକୁ ଦେଖିନି ଆଜି ପର୍ଯ୍ୟନ୍ତ। କହୁଛି ଛୋଡ଼ାଏ ବଡ଼ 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 ଚରିତ୍ର ଥିବା ଭୂମିକାଇ କରିନି। ମୁଁ ଏଇଭଳି ଜଣେ ଅଭିନେତା, 5-7ଟା ସିନ୍ ପଡ଼ିଲେ ମୋର ଯଥେଷ୍ଟ। ମୁଁ ଚାହେଁ ନା ଗୋଟେ ନାଟକର ମୁଖ୍ୟ ମାନେ ସବୁଗୁଡ଼ାକ ହେଇକିରି ମୁଁ ବାହାରିବି, ସବୁବେଳେ ମୁଁ ଷ୍ଟେଜକୁ ଆସିବି। ଅବଶ୍ୟ ବର୍ତ୍ତମାନ ସେଇ ଫର୍ମୁଲାଟା ଯାତ୍ରା ଜଗତରେ ଚାଲିଛି। ଏ ତ ତୁଷାମତିଆ ଖୁସାମତିଆ ଯୁଗ ବର୍ତ୍ତମାନ ଯାତ୍ରାଟା ହେଇଯାଇଛି। ମୁଁ ସେଇଥିପାଇଁ ବାଇଟିକି ଆସି କିଛି କହିବାକୁ ଚାହୁଁନି। ତେବେ ଗୋଟିଏ କଥା କହୁଛି, ଯାତ୍ରା ଗୋଟେ ଏମିତି ଜାଗାରେ ଆସି ପହଞ୍ଚିଛି ଯେଉଁଟା ପ୍ରେମ ଏଠି ପ୍ରତାରଣା, ସ୍ନେହ ବାଟବଣା, ନୀତି ଏଠି ଖୋଜି ବୁଲେ ଦୁର୍ନୀତିର ଠଣା।
ରାଣ୍ଡ ଯେତେ ଷଣ୍ଢ ପରି ଦେଖାନ୍ତି ଚାତୁରୀ, ଭଣ୍ଡ ଯେତେ ବକ୍ତା ସାଜି ମାରେ ବାହାଦୁରୀ। ତେଣୁ ଏଠି ମାପିଚୁପି ଚଳିବାଟା ଭଲ, ନହେଲେ ଦୀପରୁ କେତେବେଳେ ସରିଯିବ ତେଲ।
ସାର୍, କିନ୍ତୁ ଏବେ ଯେଉଁ ସୋସିଆଲ ମିଡ଼ିଆରେ ଯେଉଁମାନେ ସବୁ ରହୁଛନ୍ତି, ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛନ୍ତି, ସେମାନଙ୍କର ଡିମାଣ୍ଡ ଟିକେ ଅଧିକ ରହୁଛି କି?
ସେମିତି କହିବାଟା ମୋ ପକ୍ଷରେ ଉଚିତ ହେବନି। ସେଇଟା କହିବାଟା ମୋ ଉପରେ ଉଚିତ ହେବନି। ମୁଁ ସେ ବିଷୟରେ କିଛି କହିବିନି। ସୋସିଆଲ ମିଡ଼ିଆକୁ ନେଇ କେଉଁମାନେ ଚାହୁଁଛନ୍ତି, କେମିତି ଭାଇରାଲ ହେଉଛନ୍ତି, କ'ଣ ହେଉଛନ୍ତି, ଅବଶ୍ୟ କଥା ତ ଅଛି, ମଣିଷର ଭାଗ୍ୟ ପଥର ତଳେ ତଳେ ପଥର ତଳେ ହେଇଥାଇପାରେ। ହୁଏତ ପଥରଟା ଲେଉଟିଗଲା, ତାଙ୍କ ଭାଗ୍ୟ ପଲଟିଗଲା ହେଇପାରେ।
ସାର୍, ଆପଣ ଯେତେବେଳେ ଯାତ୍ରାକୁ ଆସିଥିଲେ ସେତେବେଳେ ସୋସିଆଲ ମିଡ଼ିଆ ନଥିଲା, ସେତେବେଳେ ମିଡ଼ିଆ ବୋଲି ଜିନିଷ କିଛି ନଥିଲା। ସେତେବେଳର ଆପଣ ନାଟକ କରିକି ଆଜିକା ଜଗତରେ ମାନେ ପରିଚିତ। କିନ୍ତୁ ଏବେ ଯେଉଁ ସୋସିଆଲ ମିଡ଼ିଆକୁ ନେଇ କାହିଁକି ଏତେ ମାନେ ଯେତେ ସବୁ ନୂଆ କଳାକାର ଆସୁଛନ୍ତି ସମସ୍ତେ ଫୋକସ୍ କରୁଛନ୍ତି ଆମେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାକୁ ଚାହୁଁ?
ନାଇଁ ନାଇଁ ନାଇଁ, ଶୁଣନ୍ତୁ, ସେତେବେଳେ ମିଡ଼ିଆ ନଥିଲା ଏଇଟା ଠିକ୍, କିନ୍ତୁ ତା ବୋଲି ମୋ ବାପା ଧୋତି ପିନ୍ଧୁଥିଲା ମୁଁ ପ୍ୟାଣ୍ଟ ସାର୍ଟ ପିନ୍ଧିବିନି ଏମିତି କିଛି ମାନେ ନାହିଁ। ସେତେବେଳେ ସବୁ ଏବେ ସୋସିଆଲ ମିଡ଼ିଆ ଅଛି ଯେଉଁଟାକୁ ନେଇ ଲୋକମାନେ ଚାଲୁଛନ୍ତି। ଖାଲି ସେ ତ ଚାଲିବେ ଦୌଡ଼ିବାର ରୋଗ ବର୍ତ୍ତମାନ ଭୋଗ କରୁଛନ୍ତି, କିଏ କେତେ ଆଗକୁ ଯାଇପାରିବ, ପ୍ରତିଯୋଗୀର ମନୋଭାବ ନେଇ ସମସ୍ତେ ଆଗେଇ ଚାଲିଛନ୍ତି। ଯିଏ ଯେତେ ଯାଇପାରିଲା, ଯିଏ ନ ଯାଇପାରିଲା ସେ ପଛକୁ ରହିଗଲା। ଯିଏ ଚାହିଁଲା ମୁଁ ଆ ମୁଣ୍ଡରେ ପାଦ ଦେଇ ଉପରକୁ ଉଠିଯିବି, ସେ ଚାଲିଗଲା। ଦୁଃଖ କରିବାର କିଛି ନାହିଁ।
ସାର୍, ଆପଣଙ୍କ ସମକକ୍ଷ ଯେଉଁ ଥିଲେ, ଆପଣ ଯେଉଁ ବର୍ତ୍ତମାନ କହିଲେ କୈଳାସ ବେହେରା, ସେ ଜଣେ ଭଲ ଆକ୍ଟର ଆଉ ସେ ନମ୍ବର 1 ଆକ୍ଟର, କିନ୍ତୁ ସେ ବର୍ତ୍ତମାନ ଅବହେଳିତ।
ନାଇଁ, ସେ ବିଷୟରେ ବିଶେଷ କିଛି ମୁଁ କହିବାକୁ ଚାହୁଁନି।
ମାଲିକ, ମ୍ୟାନେଜର କ'ଣ ତାଙ୍କ ନଜରରେ ଆସୁନି?
ନଜରରେ ଆସୁଛି, ସବୁ ମାଲିକ ମ୍ୟାନେଜରମାନଙ୍କ ନଜରରେ ନିଶ୍ଚୟ ଆସୁଛନ୍ତି। କୈଳାସ ବେହେରାଙ୍କ ଭଳି ଜଣେ ଆର୍ଟିଷ୍ଟ, ମୋର ବନ୍ଧୁ, ସେ ମୋ ଭାଇ, ଆମେ ତିନି ଜଣ ସେଇଠୁ ଯାତ୍ରା ଜୀବନ ଭଲ ଭାବରେ ଆରମ୍ଭ କରିଥିଲୁ। ତିନି ଜଣ ଗୋଟାଏ ଘରେ ରହୁଥିଲୁ, ଗୋଟାଏ ଗ୍ଲାସ୍ ପାଣିକୁ ତିନି ଜଣ ବାଣ୍ଟିକିରି ଖାଉଥିଲୁ। ସେ ହେଉଛି କୈଳାସ ବେହେରା, କେଦାର ନାୟକ ଆଉ ମୁଁ, ଏ ବୈକୁଣ୍ଠ ବାଲେ। ଆଜି ସେ ଏଭଳି ଅବସ୍ଥାରେ ଅଛନ୍ତି, କାହାର ବି ଚେତନା ନାହିଁ। ମାନେ ସେଇ କୈଳାସ ବେହେରା କେତେ ଅବହେଳିତ ଯାତ୍ରା ଜଗତରୁ, ତ ସେମିତି ସେମିତି ଯୁଗ ହେଇଯାଇଛି।
ସାର୍, ଯାତ୍ରାକୁ ଆଣିକି ଏଇ ଜାଗାରେ ପହଞ୍ଚିବାର ଆପଣମାନଙ୍କର ବହୁ ଅବଦାନ ଅଛି, କିନ୍ତୁ ଯାତ୍ରାରେ ଏ ଦୁନିଆରେ ପହଞ୍ଚିଲା ପରେ ଆପଣ ସାର୍ ସେଇ ଯାତ୍ରାର ଟିକେ ଅବହେଳିତ ଭଳି ନିଜକୁ ଟିକେ ଭାବୁଛନ୍ତି?
ନା ନା, ମୁଁ ଅବହେଳିତ ବୋଲି ଭାବୁନି।
ମୁଁ ସାର୍ ଆପଣଙ୍କୁ କହୁନି, ଆପଣଙ୍କ ଜମାନାରେ ଯେଉଁ କଳାକାରମାନେ ଥିଲେ।
ନାଇଁ ନାଇଁ, କାହାରିକି ଅବହେଳିତ ବୋଲି ଭାବୁନି। ଶୁଣନ୍ତୁ, ଦୌ ଦୌଡ଼ି ଯେଣି ମଣିଷ ଗାଈ ଯେଣିକି ଟାଣି ତେଣିକି ଯାଇ, ସେ ଯାତ୍ରା ଜଗତ ହଉ, ନିଜର ପରିବାର ଜୀବନ ହଉ, ସଂସାର ଜୀବନ ହଉ, ରାଷ୍ଟ୍ର ଜୀବନ ଯାହା ବି ହଉ, ଯେତେବେଳେ ଯେଉଁ ପରିସ୍ଥିତି ଆସିଲା ତାକୁ ଟେକଲ କରି ଚାଲିବା ହେଉଛି ମଣିଷର କର୍ତ୍ତବ୍ୟ। ତେଣୁ ସେମିତି ଚାଲିଛେ। ଦର୍ଶକମାନେ ତଙ୍କର ଭଲ ପାଇବା ସଦିଚ୍ଛା ଏପର୍ଯ୍ୟନ୍ତ ପ୍ରାୟ ଭାବୁଛି ଆପଣ ଯେଉଁମାନଙ୍କ କଥା କହୁଛନ୍ତି ସମସ୍ତଙ୍କ ଉପରେ ଅଛି। ଏବେ ଗୁରୁତ୍ୱ ସେମାନେ ଦେଉନାହାନ୍ତି। ଏବେ ଗୋଟେ ଗଛ ଲଗେଇଲେ ଗଛ ମୂଳକୁ ସେମାନେ ଗୁରୁତ୍ୱ ଦେଉନାହାନ୍ତି, କେହି ବି ଦେଉନାହାନ୍ତି, ନା ମାଲିକ ନା ମ୍ୟାନେଜର ନା ତାର ଯେଉଁ ଅନ୍ୟାନ୍ୟ ଯେଉଁମାନେ ପରିଚାଳନା ବୋର୍ଡ଼ ଅଛନ୍ତି ସେମାନେ, କି ନାଟକାର ନିର୍ଦ୍ଦେଶକ, ଏମାନେ ସବୁ ଏମାନେ ପୁରା ଅଗକୁ ଆଗେ ଦେଖୁଛନ୍ତି, ଡାଳକୁ ଦେଖୁଛନ୍ତି। ଗୁରୁତ୍ୱ ଆଉ ଫାଦର ମଦର ଉପରେ କିଛି ନାହିଁ, ସବୁ ସେମାନଙ୍କ ଉପରେ।
ସେମାନେ କହିଛନ୍ତି ଯେଉଁମାନଙ୍କର ଏଜ୍ ହେଇଗଲାଣି ସେମାନେ ଯାତ୍ରାରୁ ରିଟାୟାର୍ଡ ନେଇଯିବା ଦରକାର। ସେ କୈଳାସ ବେହେରାଙ୍କୁ ଗୋଟେ ଇଣ୍ଡିକେଟ୍ କରି କହିଲେ।
ନାଇଁ, ବଢ଼ିଆ କଥାଟା ଆପଣ କହିଛନ୍ତି, ଅବଶ୍ୟ ଠିକ୍। ଯେଉଁ ଭଦ୍ରଲୋକ କଥା କହୁଛନ୍ତି ସେଟା କଳା ବିଷୟରେ କିଛି ଜାଣିନାହାନ୍ତି, ତାଙ୍କର ଜ୍ଞାନ ଧ୍ୟାନ ଧାରଣା ନାହିଁ। କଳାକାର କେବେ ବୁଢ଼ା ହୁଏ ନା, ଏକଥା ସେ ଭଲ ଭାବରେ ବୁଝିନାହାନ୍ତି, ସେ ଦେଖିନାହାନ୍ତି। ତେଣୁ ସେଇଥିପାଇଁ ସେ କହିଲେ, ଏଇଟା ତାଙ୍କର ଅଜ୍ଞତାର ପରିଚୟ, ଭୁଲ କଥା ସେଇଟା। ମୁଁ ତାଙ୍କୁ ତାଙ୍କ ବିଷୟରେ କିଛି କହିବାକୁ ଚାହୁଁନି। ସେ ଯେଉଁ କଳାକାର ଯିଏ କହିଛି ବା ଯିଏ କହୁଛନ୍ତି ତାଙ୍କ ବିଷୟରେ ସେମିତି କିଛି କହିବାକୁ ଚାହୁଁନି।
ଯେଉଁ ପୁରୁଣା କଳାକାରମାନେ ଅବହେଳିତ ମାନେ ରହୁଛନ୍ତି, ଆପଣ ଯେଉଁ ଏବେକା ଜମାନାରେ ଯେଉଁ ମାଲିକ ମ୍ୟାନେଜର ସବୁ ଆସୁଛନ୍ତି ତାଙ୍କୁ କିଛି ମେସେଜ ଦେବେ କି?
ହଁ, ଯଦି ସେମାନଙ୍କର ନଜର ଏମାନଙ୍କ ଉପରେ ରୁହନ୍ତା, ଏଇ ଯେଉଁ କଳାକାରମାନେ ବର୍ତ୍ତମାନ ଭାବରେ ରହିଛନ୍ତି ବା ରହୁଛନ୍ତି, ମାଲିକ ମ୍ୟାନେଜର ବା ମ୍ୟାନେଜର ଯଦି ନଜର ଟିକେ ରହନ୍ତା, ହୁଏତ ଏମାନେ ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଅଛନ୍ତି ସେ ପରିସ୍ଥିତିଟାକୁ ସେମାନେ ସୁଧାରି ନେଇ ପାରନ୍ତି। କିଛି କଳାକାର ଆର୍ଥିକ ପରିସ୍ଥିତି ଅନ୍ୟାନ୍ୟ କିଛି ପରିସ୍ଥିତି ନେଇକରି ଯେଉଁ ଇଏରେ ଅଛନ୍ତି ସେମାନେ ସୁଧାରି ପାରନ୍ତି। ସେମାନେ ଭଲ କଳାକାର, ଭଲ, ସବୁ ଭଲ, କିନ୍ତୁ କାହିଁକି କ'ଣ ପାଇଁ ସେମାନେ ବୁଝୁନାହାନ୍ତି, କ'ଣ ପାଇଁ ଏମିତି ହେଉଛି, ମୁଁ ବି ନିଜେ ଚିନ୍ତା କରିପାରୁନି।
ମୁଁ କେବେ କାହାରିକି ଦୋଷ ଦେଇନି। ମୁଁ ଭାବୁଛି ଏଇ ଯେଉଁ କେତେ ଜଣ କୁହନ୍ତି, ଭାଇ ଆପଣ ଏମିତି ମାନେ କଳାକାର କାହିଁ ଏମିତି ହେଇକିରି ରହିଛନ୍ତି ଏମିତି, ମୁଁ ଭାବି ମୁଁ ତାଙ୍କୁ ବୁଝେଇ ଦେଉଛି ଗୋଟାଏ କଥାରେ ଯେ ଭାଇ ଦେଖନ୍ତୁ, ମୁଁ ଏଇ ସମୟଟା ପାଇଁ ପରଜନ୍ମରେ ଠିକ୍ ଚାଷଟା କରିନି, ତେଣୁ ମୋ ଖାଇବାରେ ଏ ବର୍ଷ ତ୍ରୁଟି ହେଉଛି। ମୁଁ ଗଲା ବର୍ଷ ଚାଷ କରି ତ ଅମାରେ ଧାନ ରଖିନି, ଏ ବର୍ଷ ଖାଇବି କେମିତି? ଏଇ କଥା କହି ସେମାନଙ୍କୁ ବୁଝେଇ ଦେଉଛି। କିନ୍ତୁ କାହାରି ମାଲିକ, ମ୍ୟାନେଜର କି କାହାରି ଦୋଷ ଦେବାକୁ ମୁଁ ରାଜି ନୁହେଁ। ସେ ନିଜର ଦୋଷ ହୋଇପାରିଥାଏ, ମୋର ଅଜ୍ଞତା, ମୋର କର୍ମ କମି ଯାଇଥାଇପାରେ, ଏମିତି ଭାବି ରହିଯାଇଛି। ଆଉ
ସାର୍, ଆପଣଙ୍କୁ ଯାତ୍ରା କେତେ ବର୍ଷ ହେଇଗଲା?
ମୋ ଯାତ୍ରା 40 ବର୍ଷ ପରେ ହେଇଗଲାଣି।
ଖାଲି ଗୋଟେ କ୍ୱେଶ୍ଚନ୍, 40 ବର୍ଷ ହେଇଗଲାଣି, ଆପଣ 40 ବର୍ଷ ହେଲା ଯାତ୍ରା ଦେଖୁଛନ୍ତି। ସେତେବେଳେ ଯାତ୍ରା କରୁଥିଲେ, ଏବେ ଯାତ୍ରା କରୁଥିଲେ, ଯାତ୍ରା କିଛି ଫରକ, କିଛି ନୂଆ, କିଛି ଖରାପ ଏମିତି କିଛି ଦେଖୁଛନ୍ତି?
ନାଇଁ, ସମୟାନୁକ୍ରମେ ଯାତ୍ରା ଠିକ୍ ଚାଲିଛି, କିଛି ମାନେ ଏଥିରେ ତ୍ରୁଟି ନାହିଁ। ଏଇ ବାଇଟ୍ ନଥିଲା, ଆଜି ସମୟାନୁକ୍ରମେ ଆପଣ ଆସିଛନ୍ତି ନା ଏଠିକି। ଆଉ ଆମେ କାହିଁ କହିବା ଯେ ନାଇଁ ସେତେବେଳେ ଯାତ୍ରା ବର୍ତ୍ତମାନ ଯାତ୍ରା ଭିତରେ ତଫାତ୍ ହେଇଗଲାଣି, ସେତେବେଳେ ଯେଉଁ ଥିଲା ବର୍ତ୍ତମାନ ନାହିଁ, ଭୁଲ କଥା।
ସାର୍, ସେତେବେଳେ ନାଟକ ଗୋଟେ ନାଟକ 5 ବର୍ଷ 7 ବର୍ଷ ଚାଲୁଥିଲା, ଏବେ ନାଟକ ଗୋଟେ ବର୍ଷ ପରେ ଆଉଟ୍।
ହଁ, ଏଇଟା ଗୋଟେ କଥା ନିଶ୍ଚିତ। ସେଥିପାଇଁ ଖାଲି କଳାକାରମାନଙ୍କର ମାନେ ଇଏ ନଥିଲା, ନାଟ୍ୟକାର, ନିର୍ଦ୍ଦେଶକ ଏବଂ ମାଲିକ ଏମାନଙ୍କର ତ ସମନ୍ୱୟତା ଥିଲା, ସମନ୍ୱୟ ଥିଲା। ସେମାନେ କେମିତି ନାଟକଟା ଭଲ ହେବ, କେତେ ଦିନ ରିହର୍ସାଲ୍ ହେବ, ଭଲ ଭାବରେ ପ୍ରସ୍ତୁତି କରି ଆମକୁ ବାହାରିବା। ଏବେ ତ 10 ଦିନ ନାଟକ ଖଣ୍ଡେ ଶେଷ, 10 ଦିନ ଏବେ 8 ଦିନ, ଆହୁରି ଚାହୁଁଛନ୍ତି କେମିତି 6-7 ଦିନ ଖଣ୍ଡେ ନାଟକ ହେଇଯାଉ। ତେଣୁ ସେ ନିର୍ଦ୍ଦେଶକ ବା ଡିରେକ୍ଟ ଯେ ନାଟ୍ୟକାର ସେମାନେ କ'ଣ କରିବେ, ତାଙ୍କର ଉପାୟ କ'ଣ ଅଛି? ଯାହା ମାଲିକମାନେ ନିର୍ଦ୍ଦେଶ ଦେଉଛନ୍ତି ସେଇ ହିସାବରେ ସେମାନେ କାମ କରିଦେଉଛନ୍ତି। କଳାକାରମାନଙ୍କୁ ଆସି କହିଦେଲେ ଏଇଠୁ ତୁମେ ଯାଅ ସେଠି, ଏମିତି କୁହ ସେମିତି କୁହ, ସରିଲା ନାଟକ। ଆଉ ସେ ଷ୍ଟୋରି କେହି ଦେଖିଲେନି।
ସାର୍, ଏବେ ଆପଣ ନାଟକ କରୁଛନ୍ତି, ଏଇ ନାଟକ ଭିତରେ ଆପଣଙ୍କୁ ଯେଉଁ କ୍ୟାରେକ୍ଟର ମିଳୁଛି,
ଯାହାଟା କର୍ମ ମିଳିଛି ସେଇଟା ଈଶ୍ୱରଙ୍କର ଦାନ, ମୁଁ ବହୁତ ଖୁସି।
ସାର୍, ଲାଷ୍ଟ ଦର୍ଶକ କ'ଣ କହିବେ?
ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ, ଯାତ୍ରା ଯୁଆଡ଼େ ଯାଉ, ଯେମିତି ହେଉଛି ହଉ, ଏ କଳାକାରମାନଙ୍କର ଉପରେ ଆପଣଙ୍କର ଭଲ ପାଇବା, ସଦିଚ୍ଛା, ଆପଣଙ୍କ ଆଶୀର୍ବାଦ ରହୁ, ଏତିକି ମୋର ଆପଣମାନଙ୍କୁ କହିବାର କଥା।
ସାର୍, ଖାଲି ଗୋଟିଏ କ୍ୱେଶ୍ଚନ୍ ସାର୍, ଏବେ କୁହାଯାଉଛି ଯେ ନାଟକ କପି ହେଉଛି, ଆପଣ ସେମିତି କିଛି ଅନୁଭବ କରୁଛନ୍ତି କି?
ନା, କପି ମାନେ କପି କ'ଣ ହେଉଛି? ଆଉ ସେଠି ସେ ଷ୍ଟୋରିଟା ମାନେ ଗୋଟେ ହେଇଛି, ତାର ଗୋଟେ ଡାଇଲଗ୍, ଗୋଟେ ସିନ୍ ମାନେ ଏଠି ମିଶି ଯାଇଛି, ସେ ମିଶି ଯାଉଛି, ଏଇଆ ହେଉଛି। କିନ୍ତୁ କପି ବିଷୟ ଯେଉଁ ହେଉଛି କହୁଛନ୍ତି, ଅବଶ୍ୟ ଗୋଟେ ବର୍ତ୍ତମାନ ଲହର ଚାଲିଛି, ଏ ନାଟକ ସେଠି ହେଇଗଲା ଆଜ୍ଞା, ସେ ନାଟକ ସେଠି ହେଇଗଲା, ଏମିତି ଗୋଟେ ଲହର ଚାଲିଛି। କିନ୍ତୁ ସେ ବିଷୟରେ ମୁଁ ଏତେ ଗବେଷଣା କରିନି, କହିପାରିବିନି କ'ଣ କପି ହେଉଛି କ'ଣ ନାହିଁ, ଭୁଲ କାହାର ଠିକ୍ ସେଇଟା କହିପାରିବିନି। କିନ୍ତୁ ଏମିତି ମିଶିବା ସ୍ୱାଭାବିକ, ଏବେ ନୁହେଁ। ଆପଣ ଯେକୌଣସି ବହି ପଢ଼ନ୍ତୁ, ଉପନ୍ୟାସ ପଢ଼ନ୍ତୁ, ସେ ଫକୀରମୋହନ ସେନାପତିଙ୍କର ପଢ଼ନ୍ତୁ କି କାହ୍ନୁଚରଣଙ୍କର ପଢ଼ନ୍ତୁ କି ପ୍ରତିଭା ରାୟଙ୍କର ପଢ଼ନ୍ତୁ, ତେବେ ସେଥିରେ ଗୋଟେ ଉଦାହରଣ ପ୍ରତିଭା ରାୟଙ୍କ ଇଏରେ ଥିବ, କାହ୍ନୁଚରଣଙ୍କ ଉଦାହରଣ, ପ୍ରତିଭା ରାୟଙ୍କ ଉଦାହରଣ ଅନ୍ୟ କାମ ମାନେ ଇଏରେ ଉପନ୍ୟାସରେ ଥିବ କି ନାଟକରେ ଥିବ। ବାସ୍ତବ ସେଇଟା ନୁହେଁ। ଭାଇ ନମସ୍କାର, ଜୟ ଜଗନ୍ନାଥ, ଏତିକି କହି ମୁଁ ରହୁଛି। ପୁଣି ଆପଣଙ୍କ ସହିତ ନିଶ୍ଚୟ ଦେଖାହେବ। ଆପଣ ତ ମୋର ଭଗବାନ, ମୁଁ ଦର୍ଶକ ଭଗବାନ ବୋଲି ଭାବେ। ଭଗବାନ ନିଶ୍ଚୟ ଅଛନ୍ତି, ମଣିଷ ଜୀବନରେ ଇଷ୍ଟ ତ ନିଶ୍ଚୟ ଦରକାର, କିନ୍ତୁ ଜାଗା ଯାତ୍ରା ଜଗତର ଇଷ୍ଟ ହେଉଛନ୍ତି ଆପଣମାନେ ଦର୍ଶକ। ଆପଣମାନେ ବା ଆପଣମାନଙ୍କ ଆଶୀର୍ବାଦ ମୋତେ ଏଇ ଜାଗାରେ ଆଣି ପହଞ୍ଚେଇଛି। ମୋର ଥୋଡ଼ାଏ ସାର୍ଟିଫିକେଟ୍ କିଛି ଆବଶ୍ୟକ ନାହିଁ, ବହୁତ ସାର୍ଟିଫିକେଟ୍ ପାଇଛି, ବହୁତ ରଖିଛି, ହେଲେ ଆଉ ଏମିତି ଏବେ ଚାହୁଁନି ଏଗୁଡ଼ାକୁ। ଆପଣଙ୍କ ସଦିଚ୍ଛା ଭଲ ପାଇବା ଏତିକି ମୋର କାମ୍ୟ।